ବିଜେଡି ପ୍ରତିନିଧି ଦଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ସମ୍ବଲପୁରରେ ବିଜେପି ପକ୍ଷରୁ କିପରି କୋଡ୍ ଅଫ୍ କଣ୍ଡକ୍ଟ ଭାଙ୍ଗୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୟନାରାୟଣ ମିଶ୍ର, ତାହା ଉପରେ ତଥ୍ୟ ଦେଇଥିଲେ ସିଇଓଙ୍କୁ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଡକ୍ଟର ସସ୍ମିତ ପାତ୍ର କହିଥିଲେ।
ବିଜୁ ଜନତା ଦଳର ଏକ ପ୍ରତିନିଧି ଦଳ ଆସି ଚିଫ୍ ଇଲେକ୍ଟ୍ରାଲ ଅଫିସର, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଆମେ ଫେରାଦ ହେଇଥିଲୁ। ଫେରାଦ ହେବାର କାରଣ ହେଉଛି, ଆଜି ସକାଳେ ସମ୍ବଲପୁର ଠାରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏବଂ ସମ୍ବଲପୁରର ଯେ ସଂସଦୀୟ ପ୍ରାର୍ଥୀ ଅଛନ୍ତି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏବଂ ସମ୍ବଲପୁରର ଭାରତୀୟ ଜନତା ପାର୍ଟିର ଯେ ବିଧାୟକ ପ୍ରାର୍ଥୀ ଅଛନ୍ତି ଶ୍ରୀ ଜୟନାରାୟଣ ମିଶ୍ର ମହୋଦୟ, ସେମାନେ ଦୁଇ ଦୁଇଟି ବିଷୟରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ, ଆଚରଣ ବିଧିକୁ ଉଲ୍ଲଂଘନ କରିଛନ୍ତି। ଆମେ ପ୍ରଥମେ ଦେଖିବାକୁ ଚାହୁଁଛୁ ଆପଣଙ୍କ ଏଇ ଫଟୋଗ୍ରାଫଟି। ଯେଉଁ କ୍ୟାମେରାର ବନ୍ଧୁମାନେ ଅଛନ୍ତି, ପ୍ରଥମେ ଫଟୋଗ୍ରାଫଟିକୁ ଦେଖନ୍ତୁ, କାରଣ ଆମେ ଖାଲି କହିଦେଇକି ପଳେଇଲେ ଆପଣ ତାଙ୍କର ବନ୍ଧୁମାନେ, ପ୍ରବକ୍ତାମାନେ କହୁଛନ୍ତି ମିଛ କହୁଛନ୍ତି ବୋଲି। ଆମେ ସେଥିପାଇଁ ପ୍ରଥମେ ଆପଣଙ୍କୁ ଏଇ ଭିଡ଼ିଓ ଏଇଟା ଦେଖିବାକୁ ଚାହୁଁଛୁ। ଦେଖିଲେ ସମସ୍ତେ? ଅବି ଆମର ୟାର ବାସ୍ତବିକତା ଆମେ କରିବୁ। ବାସ୍ତବିକତା କ'ଣ? ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଭାରତୀୟ ଜନତା ପାର୍ଟିର ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ଶ୍ରୀ ଜୟନାରାୟଣ ମିଶ୍ର, ଆଜି ସକାଳେ ସମ୍ବଲପୁର ଠାରେ ସ୍ଥିତ ଥିବା, କ'ଣ ଲେଖା ହେଇଛି ଏଥିରେ, Office of the Chief Construction Engineer, Western National Highway, Sambalpur, ଗୋଟେ ସରକାରୀ ଅଫିସରେ କି ପ୍ରକାର ଭାବରେ ଗୋଟିଏ ସଭା କରୁଛନ୍ତି। ଆପଣମାନଙ୍କ ସମ୍ମୁଖରେ ଏଇଟା ସତ୍ୟତା ରଖିବା, କାରଣ ଅନେକ ଥର ତାଙ୍କର ମାନ୍ୟବର ପ୍ରବକ୍ତା ମାନେ କହୁଛନ୍ତି ମିଛ କଥା କୁହାଯାଉଛି ବୋଲି। ଆମେ ତଥ୍ୟ ପ୍ରମାଣ ସହିତ ବିଜୁ ଜନତା ଦଳ ରଖୁଛି କେମିତି ତାଙ୍କର ହିଁ ନେତୃମଣ୍ଡଳୀ ଗୋଟେ ସରକାରୀ ଅଫିସରେ। ଆଉ ଥରେ ମୁଁ ପଢ଼ି ଦେଉଛି ସେ ଅଫିସଟି କ'ଣ: Office of the Chief Construction Engineer, National Highway Circle, Sambalpur. ଗୋଟେ ସରକାରୀ ଅନୁଷ୍ଠାନରେ, ସରକାରୀ ଜାଗାରେ ନିର୍ବାଚନ ଆଚରଣ ବିଧି ଚାଲିଥିଲା ବେଳେ କେମିତିକା ଦୁଇ ଦୁଇ ଜଣ ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀ ସମ୍ବଲପୁରର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଭାରତୀୟ ଜନତା ପାର୍ଟିର ବିଧାନସଭା ପ୍ରାର୍ଥୀ ସମ୍ବଲପୁରର ଶ୍ରୀ ଜୟନାରାୟଣ ମିଶ୍ର ଯାଇକି କାର୍ଯ୍ୟକ୍ରମ କରୁଛନ୍ତି। କେବଳ ସେତିକି ନୁହଁ, ଆର ଫଟୋ, ଦ୍ୱିତୀୟ ଫଟୋଟି ହେଉଛି ଏଇଟା। ଏଇଠି ଆପଣ ଦେଖୁଛନ୍ତି ସେଇ ଜାଗାରେ ଏନସିସିର କ୍ୟାଡେଟ୍ କର୍ପସ ମାନଙ୍କ ସହିତ। ମୁଁ ଆଉ ଥରେ ଦେଖିବାକୁ ଚାହୁଁଛି, ସମସ୍ତେ ଏଇଟାକୁ ଫୋକସ୍ କରନ୍ତୁ। ଏନସିସି କ'ଣ? ଏନସିସି କ'ଣ ଗୋଟେ ଘରୋଇ ସଂସ୍ଥା? ନ୍ୟାସନାଲ କ୍ୟାଡେଟ୍ କର୍ପସ କ'ଣ ଗୋଟେ ଘରୋଇ ବ୍ୟବସ୍ଥା ନୁହଁ। ସମସ୍ତେ ଜାଣିଛନ୍ତି, ଇଣ୍ଡିଆନ ମିଲିଟାରୀ ଆମର ଯେଉଁ ଫୋର୍ସ ଅଛି, ତାର କ୍ୟାଡେଟ୍ କର୍ପସ ହେଉଛି ଏନସିସି, ନ୍ୟାସନାଲ କ୍ୟାଡେଟ୍ କର୍ପସ। ଏବଂ ଗୋଟିଏ କେନ୍ଦ୍ର ସରକାରଙ୍କର ଇଣ୍ଡିଆନ ମିଲିଟାରୀର କ୍ୟାଡେଟ୍ସ କର୍ପର ସଂସ୍ଥାକୁ ନେଇକିରି କି ପ୍ରକାର ଭାବରେ ନିର୍ବାଚନର ପ୍ରଚାର ଚାଲିଛି, ଏକ ସୁଯୋଗ ସୃଷ୍ଟି କରିବାକୁ ଚେଷ୍ଟା କରାଯାଉଛି କି କେମିତିକା ଗୋଟିଏ ସରକାରୀ ଅଫିସ ଠାରେ କେନ୍ଦ୍ରୀୟ ଏକ ନ୍ୟାସନାଲ କ୍ୟାଡେଟ୍ କର୍ପସର, କେବଳ ସେ କ୍ୟାଡେଟ୍ କର୍ପସ ଅଛନ୍ତି ନୁହନ୍ତି, ତାଙ୍କ ଅଫିସର୍ସ ମାନେ ମଧ୍ୟ ଅଛନ୍ତି। ଏହି ପ୍ରକାର ଭାବରେ କେନ୍ଦ୍ର ସରକାରଙ୍କର ଏକ କେନ୍ଦ୍ରୀୟ ବ୍ୟବସ୍ଥାକୁ ମିସୟୁଜ୍ କରାଯାଉଛି। ଗୋଟିଏ ସରକାରୀ ଅଫିସରେ ଏ ପ୍ରକାରର ସଭା ସମିତି କରିକିରି ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରାଯାଉଛି ଏବଂ ସମ୍ପୂର୍ଣ୍ଣ ବିବରଣୀ ଏବଂ ତଥ୍ୟ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ଆମେ ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କୁ ଅନୁରୋଧ କରିଛୁ କି ଯେହେତୁ ସିଏ ଜଣେ ମାନ୍ୟବର କେନ୍ଦ୍ରମନ୍ତ୍ରୀ, କ'ଣ ଆଇନ ତାଙ୍କ ପାଇଁ ଅଲଗା ଏବଂ ଅନ୍ୟମାନଙ୍କ ପାଇଁ ଆଇନ ଅଲଗା ନା? ଏଇ ପ୍ରକାର ବିଧି ବ୍ୟବସ୍ଥା ଯାହା ଆପଣ ଦେଖୁଛନ୍ତି, ଏଇ ବିଧି ବ୍ୟବସ୍ଥା ଅନୁଯାୟୀ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ନୁହଁ? ଆମେ ଆଶା କରୁଛୁ ମୁଖ୍ୟ ନିର୍ବାଚନ ଅଧିକାରୀ ୟା ଉପରେ ଦୃଢ଼ତାର ସହିତ କାର୍ଯ୍ୟ କରିବେ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏବଂ ସମ୍ବଲପୁରର ସଂସଦ ପ୍ରାର୍ଥୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏବଂ ଭାରତୀୟ ଜନତା ପାର୍ଟିର ସମ୍ବଲପୁରର ବିଧାୟକ ପ୍ରାର୍ଥୀ ଶ୍ରୀ ଜୟନାରାୟଣ ମିଶ୍ରଙ୍କର ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ଯଦି ସେମାନେ ଖୁଲ୍ଲମ ଖିଲ୍ଲା ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରିବେ ଏବଂ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ତାହେଲେ ଏକ ଅବାଧ ନିରପେକ୍ଷ ନିର୍ବାଚନ ସମ୍ଭବପର ହେବ ନାହିଁ ବୋଲି ଏଇଟା ଲୋକ ଭାବିବେ।
Bureau report, Ekamra news agency.